ଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନୀ ଗ୍ରାମପଞ୍ଚାୟତ ଅଧିନସ୍ଥ ଗୁଦୁଡୁଘୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ଚୈତ୍ର ପର୍ବ ପାଳନ। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମା ଇଷ୍ଟ ଦେବୀ ଠାକୁରଙ୍କ ଘଣ୍ଟ ପରିକ୍ରମା ହୋଇଥିଲା। ପ୍ରତ୍ୟେକ ଘର ଘର ଯାଇ ବନ୍ଦାପନା ନେଇଥିଲେ। ରାତ୍ର ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ପ୍ରତିଯୋଗିତା ୬ ଗୋଟି ଘୁମୁରା ଦଳ ଭାଗ ନେଇଥିବା ବେଳେ ମହାମଞ୍ଚରେ ମହାସଂଗ୍ରାମ ଘୋମାଘୋଟ ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକ ଦର୍ଶିକାମାନଙ୍କ ମନଛୁଆଁ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିବା ବେଳେ ବାନେର ଘୁମୁରା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ପଦମପୁର ଘୁମୁରା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭାଲୁଚୁଆଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ମହାମଞ୍ଚରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିନିଧି ତଥା ବୃନ୍ଦାବାହାଲ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦିନେଶ କୁମାର ରାଉତ ଏବଂ ପୂର୍ବତନ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ ଏବଂ ନକଟିକାନୀ ଗ୍ରାମପଞ୍ଚାୟତ ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ କେଶବ ମାଝୀ, ନାୟବ ସରପଞ୍ଚ ମହେନ୍ଦ୍ର ନାଗ, ପୂର୍ବତନ ସମିତି ସଭ୍ୟ ତଥା ଗୋଲାମୁଣ୍ଡା ବ୍ଲକ ଓଡ଼ିଶା ଖବର ଲାଇଭ୍ ସାମ୍ବାଦିକ ଶ୍ରୀଯୁକ୍ତ ନିଆମ ମାଝୀ, ନକଟିକାନୀ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌତମ ପୁଡ଼, ଗୁଦୁଡୁଘୁମା ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ମନ୍ଦାର ମାଝୀ, ଚିତ୍ରସେନ ମାଝୀ, ଅଭିରାମ ବଗର୍ତ୍ତି, ବିମ୍ବା ବଗର୍ତ୍ତି ଉପସ୍ଥିତ ରହି ଏକ ଭାଇଚାରାର ପରିଚୟ ସୃଷ୍ଟି କରିଥିବା ବେଳେ ପ୍ରତ୍ୟେକ ମହଲରେ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।